ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମହାମୁକାବିଲା। ଏହି ଟି-20 ମ୍ୟାଚ୍କୁ ଆଉ ମାତ୍ର ସପ୍ତାହେ ବାକି ଥିବା ବେଳେ ବାରବାଟୀରେ ପ୍ରସ୍ତୁତି ପର୍ବ ଜୋରଦାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର ନାଲି ମାଟି ପିଚ୍ରେ ହେବ ବାରବାଟୀ ଲଢ଼େଇ। ଆଜି ବିସିସିଆଇ ପିଚ୍ କ୍ୟୁରେଟର ଆଶିଷ ଭୌମିକ ବାରବାଟୀ ଷ୍ଟାଡିୟମ ଆସି ପିଚ୍ ଏବଂ ଆଉଟଫିଲ୍ଡ ନିରୀକ୍ଷଣ କରିଛନ୍ତି। ବାରବାଟୀରେ ଉଭୟ ନାଲି ଓ କଳା ମାଟି ପିଚ୍ ରହିଛି। ନାଲି ମାଟି ପିଚ୍ରେ ମ୍ୟାଚ୍ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପିଚ୍ରେ 200ରୁ ଅଧିକ ସ୍କୋର ହେବାର ଆଶା ରଖିଛନ୍ତି କ୍ୟୁରେଟର। କୁହୁଡ଼ି ଓ କାକର ପଡ଼ିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏକ ହାଇ ସ୍କୋରିଂ ପିଚ୍ ପ୍ରସ୍ତୁତ କରାଯାଇଛି। ବାରବାଟୀ ଷ୍ଟାଡିୟମରେ ପୂର୍ବରୁ କେବଳ କଳା ମାଟି ପିଚ୍ ରହିଥିଲା। କଳାହାଣ୍ଡିର ମାଟିରେ ପ୍ରସ୍ତୁତ ପିଚ୍ରେ ବାରବାଟୀରେ ଖେଳାଯାଉଥିଲା ଆନ୍ତର୍ଜାତୀୟ ମୁକାବିଲା। କିନ୍ତୁ ଭାରତର ଅଗ୍ରଣୀ କ୍ରିକେଟ ଷ୍ଟାଡିୟମଗୁଡ଼ିକରେ ନାଲି ମାଟି ପିଚ୍ରେ ମ୍ୟାଚ୍ ହୋଇଥିବାରୁ ବିସିସିଆଇ ପରାମର୍ଶରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅର୍ଥାତ୍ ଓସିଏ ତରଫରୁ ନାଲି ମାଟି ପିଚ୍ ପାଇଁ ଯୋଜନା ହୋଇଥିଲା। କରୋନା ମହାମାରୀ ସମୟରେ ମହାରାଷ୍ଟ୍ରରୁ ମାଟି ଆଣି ବାରବାଟୀରେ ପିଚ୍ ତିଆରି କରାଯାଇଥିଲା। ଏବେ ଏଠାରେ ଦୁଇଟି ନାଲି ମାଟି ଓ ତିନୋଟି କଳା ମାଟିର ପ୍ରସ୍ତୁତ ମୁଖ୍ୟ ପିଚ୍ ରହିଥିବା ବେଳେ ତିନୋଟି ଲେଖାଏଁ ନାଲି ଓ କଳା ମାଟିର ଅଭ୍ୟାସ ପିଚ୍ ରହିଛି। ଗତ ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମୁକାବିଲା କଳାମାଟି ପିଚ୍ରେ ଖେଳାଯାଇଥିଲା।